ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ଅଚ୍ୟୁତଙ୍କର 600 ବର୍ଷ ତଳର ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବା, ଯାହାକୁ ଲେଖିଛନ୍ତି ତାଳପତ୍ର ପୋଥିରେ ଅଚ୍ୟୁତ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। କେବଳ ଅଚ୍ୟୁତ ମହାପୁରୁଷ ନୁହଁ, ପଞ୍ଚସଖାମାନେ ମଧ୍ୟ ମାଳିକାକୁ ରଚନା କରିଛନ୍ତି। ଆଗତ ଭବିଷ୍ୟତକୁ ଦେଖିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଲେଖି ଚାଲିଛନ୍ତି ଆଗତ ଭବିଷ୍ୟତରେ କ'ଣ ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହେବ, କହିଲେ ଶିଶିର ମାସରେ ଭୂମିକମ୍ପ ହେବ, ଏହା ତୁହି ଭଲେ ଜାଣ, 21 ଅଙ୍କେ ହାଇଁ ଘଟିବ, ଶୁଣ ବିନତା ନନ୍ଦନ। ମହାପୁରୁଷ ଅଚ୍ୟୁତ କହିଲେ କ'ଣ ହେବ ନା ଶିଶିର ମାସରେ, ମାର୍ଗଶିର ମାସରେ ଭୂମିକମ୍ପ ହେବ। ବାରମ୍ବାର ଭୂମିକମ୍ପର ସଂକେତ ମିଳିବ। କିନ୍ତୁ ଏଇ ମାର୍ଗଶିର କହିଲେ, ଶିଶିର ମାସ କହିଲେ ମାର୍ଗଶିର ମାସରେ ଆଉ ଭୁଷୁଡ଼ିବ, କୋଠା ବାଡ଼ି ମଧ୍ୟ ଭୁଷୁଡ଼ିଯିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭୟଙ୍କର କଳିର ପ୍ରଭାବ ଆସିବ, ପାପ ଭାର ଅଧିକ ହେବ, ସେତେବେଳେ ପୃଥିବୀ ଏ ଭାରକୁ ସହିପାରିବ ନାହିଁ। କାହିଁକିନା ପାପର ଓଜନ ଏତେ ପରିମାଣରେ ପୃଥିବୀ ସହ୍ୟ କରିବା କଷ୍ଟଦାୟକ ହୋଇଯିବ। ବ୍ରାହ୍ମଣମାନଙ୍କୁ ହତ୍ୟା, ଗୋ ହତ୍ୟା, ଯେତେବେଳେ ନିରୀହ ଜୀବମାନଙ୍କୁ ହତ୍ୟା, ଆଉ ଶାସ୍ତ୍ର କହନ୍ତି ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ପାପଙ୍କ ମଧ୍ୟ ପରବାଦ। ତେଣୁକରି ସ୍ତ୍ରୀ ହତ୍ୟା କରି ଚାଲିବେ ସ୍ୱାମୀମାନେ, ଆଉ ଗର୍ଭିଣୀକୁ ମଧ୍ୟ ଛାଡ଼ିବେ ନାହିଁ, ଗର୍ଭିଣୀ ହତ୍ୟା କରିବେ। ଆଉ ସ୍ତ୍ରୀ ଗର୍ଭିଣୀ ଶିଶୁ ବଦ୍ଧ ଛୁଆମାନଙ୍କୁ ମଧ୍ୟ ହତ୍ୟା କରିବାକୁ ପଛେଇବେ ନାହିଁ। ଆଉ ପାପଙ୍କ ମଧ୍ୟ ଏ ପାପ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ପ୍ରକୃତରେ ଏ ପାପକୁ ଯେଉଁମାନେ କରନ୍ତି ଆୟୁଷ ଥାଇ ସେ ମରନ୍ତି। କଳିର ଯେତେବେଳେ ଆୟୁଷ ତୁଟିଯିବ, ସେତେବେଳେ ବାରମ୍ବାର କଳିଯୁଗରେ ଆପଣମାନଙ୍କର ପ୍ରଳୟର ସୂଚନା ମିଳିବ। ଆଉ ଏ ପ୍ରଳୟ କ'ଣ? କେତେବେଳେ ବନ୍ୟା ରୂପରେ ତ କେତେବେଳେ ବାତ୍ୟା ରୂପରେ, ଆଉ କେତେବେଳେ ଭୂମିକମ୍ପ ରୂପରେ। ଆଉ ମହାପୁରୁଷ ସେଇ କଥା କହୁଛନ୍ତି, ମାର୍ଗଶିର ମାସରେ ଭୂମିକମ୍ପ ହେବ, ଆଉ ସେତେବେଳେ ଛିନଛତ୍ର ହୋଇଯିବ ସାରା ପୃଥିବୀ। କେବଳ ମହାପୁରୁଷ ଓଡ଼ିଶାକୁ ନେଇ ନୁହେଁ, ଦେଶ ଭାରତକୁ ନେଇ ନୁହେଁ, ବରଂ ସାରା ବିଶ୍ୱକୁ ନେଇ ମାଳିକା। ଆଉ ବିଶ୍ୱ ମାଳିକାରେ ମହାପୁରୁଷ ମଧ୍ୟ ଲେଖିଛନ୍ତି ଅନେକ ଜାଗାରେ ସୁନାମି ମଧ୍ୟ ମାଡ଼ି ଆସିବ। ଆପଣମାନେ ନିକଟରେ ଦେଖିଲେ ଯେତେବେଳେ ଭୂମିକମ୍ପ ହୋଇଛି ଅନେକ ଜାଗାରେ, ଆମେରିକାରେ ଭୂମିକମ୍ପ ହୋଇଛି, ଆପଣମାନଙ୍କର ଅନେକ ଜାଗାରେ ସୁନାମି ଯେତେବେଳେ ମାଡ଼ି ଆସିଛି ଜଳ ଭିତରୁ, ଜାପାନରେ ସୁନାମି ହୋଇଛି, ପାଣି ଗୁଡ଼ିକ ଏତେ ପରିମାଣରେ ମାଡ଼ି ଆସୁଛି ଯେ ସେଠି ଆପଣମାନେ ଦେଖିଛନ୍ତି କ'ଣ ନା ବସ୍ ଗୁଡ଼ିକ ଯେଉଁଠି କାର୍ ଗୁଡ଼ିକ ପାଣିର ଡଙ୍ଗା ଭଳି ଭାସି ଚାଲିଛି। ଆପଣମାନେ ମଧ୍ୟ ମହାପୁରୁଷଙ୍କର ଏଇ ମାଳିକା କଥାକୁ ଅନୁଭବ କରିଥିବେ। ପ୍ରକୃତରେ କହିଲେ ଜଳାର୍ଣ୍ଣବ ଯେ ହେବ ପୁଣି ଭାସିବେ ଜଳେ ରହି ଜାଣି। ତେଣୁ ଜଳାର୍ଣ୍ଣବ ହେବ ପୃଥିବୀ ଆଉ ଜଳରେ ଭାସିବେ ସମସ୍ତେ। ତେଣୁକରି ଏ କଥାକୁ ଆପଣମାନେ ଜଳରେ ସମସ୍ତ ଜୀବଜଗତ ଭାସିବ। ମଣିଷ ସୁଖ ସୁବିଧା ପାଇଁ ଜୀବ ହତ୍ୟା କରିଚାଲିଛି, ବଂଶ ନିପାତ କରିଛି, ଅନ୍ୟମାନଙ୍କର ତାହାର କଷ୍ଟ ନିଶ୍ଚିନ୍ତ ପାଇବ। କାହିଁକିନା ଆପଣମାନେ ମନେ ରଖିଥାନ୍ତୁ, କହିଲେ ଯେ ପ୍ରାଣୀ ମାରେ ସୁଖ ବଳେ ସେ ତାକୁ ହିଂସେ ଅନ୍ତକାଳେ। ଯିଏ ସୁଖ ବଳରେ ଜୀବ ହତ୍ୟା କରି ସୁଖ ସୁବିଧାରେ ରହିବାକୁ ଇଚ୍ଛା କରେ, ସେ ଶେଷକୁ ବିନାଶ ମୁଖରେ ପଡ଼େ, ଆଉ ବିନାଶ ହିଁ ଦିନେ ନା ଦିନେ ତାର ହୁଏ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏଇଭଳି ଭାବର ଘଟଣା ଘଟିବ ଗୋଟିଏ ପରେ ଗୋଟିଏ। କିଭଳି ଭାବରେ ସତ୍ୟ ହୋଇଛି ମାଳିକା ଦେଖନ୍ତୁ। ପୃଥ୍ୱୀ ପ୍ରଳୟ ହୋଇବ, ପୃଥ୍ୱୀ ପ୍ରଳୟ ହୋଇବ, ଏହା ଜାଣିଥା ଯେ ନିଶ୍ଚୟ ଘଟିବ ଲୋ ଯାଇ ଫୁଲ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ବାବୁରେ ପୃଥିବୀ ନିହାତି ଦିନେ ପ୍ରଳୟ ହେବ, ଆଉ ଇଏ ପ୍ରଳୟ ନିଶ୍ଚିନ୍ତ ଦିନେ ନା ଦିନେ ଘଟିବ। କାହିଁକି ନା ମଣିଷ ଆଉ ମଣିଷ ହୋଇକି ନାହିଁ। ମଣିଷ କାହାକୁ କହନ୍ତି? ଯାହା ମୁଣ୍ଡରେ ମଣି ଥାଏ ତାକୁ ମଣିଷ। କିନ୍ତୁ ଏବେ ମଣିଷ ନାହାନ୍ତି, ସବୁ ଲୋକ ହେଲେ ବିଷୟା ରସରେ ପରିପୂର୍ଣ୍ଣ ହୋଇ ସଂସାର ଭିତରେ ଯାହାର ରହେ ଭୋକ ତାକୁ କହନ୍ତି ଲୋକ। ଆଉ ଲୋକମାନେ ସେଇଭଳି ଭାବରେ ମନୋବୃତ୍ତିର ହେବେ, ଆଉ ସେମାନେ କ'ଣ କରିବେ? ବାରମ୍ବାର ବାରମ୍ବାର ସେମାନେ ବିଷୟା ରସରେ ମଜି ସାଧୁ ସଙ୍ଗକୁ ତ୍ୟାଗ କରିବେ। ତେଣୁକରି ଏ ପୃଥିବୀର ପ୍ରଳୟ ହେବ। ଆଉ ମହାପୁରୁଷ ଆଜି କହୁଛନ୍ତି, ସେ ମାସ ମଧ୍ୟ ଆପଣମାନଙ୍କୁ କହି ରଖୁଛୁ, ତାହା ହେଉଛି ମାର୍ଗଶିର ମାସ। ଆଉ ଯେଉଁ ମାର୍ଗଶିର ମାସରେ ଭୂମିକମ୍ପ ହେବ ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।